ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆଜି ଆମେ ଏମିତି ଗୋଟେ ଗାଁକେ ଆସି ପହଞ୍ଚି ଯାଇଛୁ। ସେ ଗାଁର ନାଁ ହେଲା କଳମପୁର ବ୍ଲକ, କଲମପୁର ପଞ୍ଚାୟତ, ମିନଗୁର ଗାଁକେ। ସେ ଗାଁରେ ଏନ୍ତା ଜଣେ କଳାକାର ପ୍ରତିଭା ବା କଣ୍ଠଶିଳ୍ପୀ ଅଛନ୍। ସେ ଆଜ୍ଞା ଆମର କଳାହାଣ୍ଡିର ଗୋଟେ ସୁନାମଧନ୍ୟ କଳାକାର। ତେବେ ସେ ଆଜ୍ଞାକେ ଆସନ୍ ଭେଟମା ଆଉ ତାଙ୍କର ଜୀବନୀ କାହାଣୀ ବିଷୟରେ କିଛି ଆମେ ଜାଣମା।
ମଶାନ ଘାଟେ ଜଲି ଗଲି ରେ, ଧଉଲା ଝଣ୍ଡାକେ ନାଇଁ ଆଇବୁ ଦେଖି। ମଶାନ ଘାଟେ ଜଲି ଗଲି ରେ, ଧଉଲା ଝଣ୍ଡାକେ ନାଇଁ ଆଇବୁ ଦେଖି। ତୋର ବିହା ଦିନ ଲଗୁରି ମଶାନ ଘାଟେ ଜଲି ଗଲି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ଆଜ୍ଞା, ଆପଣ ଜଣେ କଣ୍ଠଶିଳ୍ପୀ, ଜଣେ ଲେଖକ ବି।
ଆଜ୍ଞା।
ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ନମସ୍କାର, ମୁଇଁ ସିଙ୍ଗର MD Hakim. ଆଉ ଜାଣିଥିବେ, ବହୁତ ଗୀତ ମାନେ ମୁଇଁ ହିଟ୍ ଦେଇଛେ। ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ଯେନ୍କି ମୋର ଗୀତ ଗୋଟେ ହିଟ୍ ହେଇଥିଲା ମଶାନ ଘାଟେ, ସେଟା ଗୋଟେ ମୋର ଭାଇର ରିଅଲ ଷ୍ଟୋରି ଏ। ଆଉ ସେ ଗୀତ ବହୁତ ମାନେ ପପୁଲାର ହେଇଥିଲା ସେ ଗୀତଟା ଆଜ୍ଞା।
ଆଜ୍ଞା।
ତ ସେ ଗୀତ ଷ୍ଟାର୍ଟିଂ କରିବା ପୂର୍ବରୁ ମାକେ ଟିକେ ଆମେ ଡାକମା।
ଆଜ୍ଞା।
ମା ମାଣିକେଶ୍ୱରୀ। ତାଙ୍କର ଆମେ ଛୁଆ ଏ। ତାଙ୍କର ନାଁନେ ଗୋଟେ ମୁଇଁ ଗୀତ ଲେଖିଥିଲି, ଛତର ଯାତ୍ରା ଗୀତ। ଆଉ ସେ ଗୀତ ମୁଇଁ ପଦେ ଗାଇମି।
କେତେ ଦୂରୁ ମାଗୋ ଆସିଛେ ଛତର ଦେଖି, କୁକୁରା ଡକିଆ ଜେନା ଖାଲୁ ଏବୁ, ଆନିଛ ତୋରା ମୁଇ ମା, ଆନିଛ ତୋରା ମୁଇ। କେତେ ଦୂରୁ ମାଗୋ ଆସିଛେ ଛତର ଦେଖି, କୁକୁରା ଡକିଆ ଜେନା ଖାଲୁ ଏବୁ, ଆନିଛ ତୋରା ମୁଇ। ମା ମାଣିକେଶ୍ୱରୀ, ମୋର ମା ଗୋ ମା ମାଣିକେଶ୍ୱରୀ, ତୋ ନା ଧରି ଦେଲେ ମା ଦୁଃଖ ଯାଉଛେ କଟି, ତୋର ଛଡ଼ା କିଏ ଅଛି ମା, କାକେ କର୍ମି ଗୁହାରି। ମା ମାଣିକେଶ୍ୱରୀ, ମୋର ମା ଗୋ ମା ମାଣିକେଶ୍ୱରୀ।
ଯାତ୍ରା ଗୀତଟା ଏଇଟା ଆପଣ କିଏ ଲେଖିଛନ୍ ଆଜ୍ଞା ଏଇଟା?
ଆଜ୍ଞା, ଏ ଗୀତଟା ମୁଇଁ ଲେଖିଛେ। ଆଉ ମ୍ୟୁଜିକ୍ ବି ମୁଇଁ ଦେଇଛେ ଆର୍ ଗାଇଛେ ବି ମୁଇଁ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ସେ ମାଙ୍କର ଦୟା ସବୁବେଳେ ଥାଉ ଆଜ୍ଞା।
ଆଜ୍ଞା।
ଆପଣ ଏମିତି ଗୀତକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ପାରିଲେ। ତ ଆଜ୍ଞା, ଆପଣ ଇ କଳାକାରୀ ଜୀବନରେ କାହାର ସହଯୋଗରେ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଥିଲେ।
ଆକ୍ଚୁଆଲି ଆଜ୍ଞା, ମୁଇଁ ସତ କଥା କହିବାର ବୋଲେ ମୁଇଁ ଗୋଟେ ବହୁତ ଗରିବ ଘର ପିଲା ଏ।
ଆଜ୍ଞା।
ଆଉ ମୁଇଁ ଯେନ୍ ଟାଇମ୍ରେ ଜୁନାଗଡ଼ ମା ମେଲୋଡ଼ିରେ ଗୀତ ଗାଉଥିଲି ନନ୍ଦୀଦାନେ, ଆଉ ସେ ଜାଗାରେ ଅର୍ଜୁନ ନିଆଲ ବି ଥିଲା। ଦୁଇ ଭାଇ ଗାଉଥିନୁ। ଆଉ ଅର୍ଜୁନ ବାଲା ଯେ ମତେ ଚାଲ ଷ୍ଟୁଡ଼ିଓ ଯିମା, ଆଉ ସେନ ସମ୍ବଲପୁରୀ ଗୀତ ମାନେ ହଉଛେ, ସମ୍ବଲପୁରୀ ଗୀତ ଗୋଟେ ଗାଇବୁ ବୋଲିକିନା ମତେ ଚାନ୍ସ ଦେଲା। ସେ ଜାଗାରେ ରୋହିତ ଦୁର୍ଗା, ରୋହିତ ଦୁର୍ଗାରେ ଅର୍ଜୁନ ନିଆଲ ମତେ ଆଗକେ ନେଲେ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ। ତ ପ୍ରଥମ କରି କେନ୍ ଗୀତ ଆପଣ ଗାଇଲେ ଆଜ୍ଞା?
ମୋର ଗୀତ ଆଜ୍ଞା, ପହିଲା ଗୀତ ମୋର ପୁର୍ନା ଲବରେ।
ଆଚ୍ଛା ଆଜ୍ଞା, ପୁରୁଣା ଲବର।
ପୁର୍ନା ଲବର ଗୀତଟା ଗାଇଥିଲି ମୁଁ ସେଟା।
ଆଜ୍ଞା, ତାରପରେ କେନ୍ ଗୀତ ଗାଇଲେ ଆଜ୍ଞା?
ତାରପରେ 2 ନମ୍ବର ମଶାନ ଘାଟ ଆଜ୍ଞା।
ଆଜ୍ଞା, ହଁ, ମଶାନ ଘାଟର ଗୀତ ତ ବହୁତ କେନ୍ ମଡେଲିଂରେ ଲେଖିଛନ୍ ଆଜ୍ଞା। କେନ୍ତା କରି ଗାଇଛନ୍, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣାବାର ତ ପଡ଼ବା।
ଆଜ୍ଞା, ଏଇଟା ମଶାନ ଘାଟ ଗୀତଟା ଆଜ୍ଞା ରିଅଲ ଷ୍ଟୋରି ଏ। ମୋର ମାମୁର ପିଲାଟିଏ ସୁସାଇଡ୍ କରିଦେଲା। ସେ ଜିନିଷକେ ନେଇକିନା ମୁଇଁ ଆଜ୍ଞା ମଶାନ ଘାଟ ଗୀତଟା ମୁଇଁ ବନେଇଛେ।
ଆଜ୍ଞା, ତ ଆଜ୍ଞା, ଆପଣ ଏଇ ଯେନ୍ ମଶାନ ଘାଟର ଗୀତଟା ତ ବହୁତ ପପୁଲାର ହେଇଥିଲା। ତ ସେ ଗୀତକେ ଲେଖିଥିଲେ କିଏ, ତାକେ ସଙ୍ଗୀତ ଦେଇଥିଲେ କିଏ, ତ ସେ କଥା ସେ ଭିତରୁ ଟିକେ ପଦେ ଆମର ଦର୍ଶକ ମାନକେ ଶୁଣେଇ ଦିଅନ୍ ଆଜ୍ଞା।
ଗୀତଟା ଆଜ୍ଞା ମୁଇଁ ଲେଖିଥିଲି। ଆଉ ମ୍ୟୁଜିକ୍ ଦେଇଥିଲା ଅର୍ଜୁନ ନିଆଲ। ଆଉ ମୁଇଁ ସିଙ୍ଗର MD Hakim ଗାଇଛେ। ଆଉ ଗୀତ ବେଶୀ ପପୁଲାର ହେଇଥିଲା।
ଆଜ୍ଞା। ତ ସେ ବିଷୟରେ ସେ ଭିତରୁ ଗୀତ ଟିକେ ଦଉ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ହେ ମତେ ମୋରା ଖଟେ ଶୁଆଇ ଦେଲୁ କି ମୋର ଧନ।
ମୁଇଁ ମଶାନ ଘାଟେ ଜଲି ଯିମି ହୋ। ଆରେ ମୋର୍ ମନର ଭିତର ରାନୀ, ତୋତେ କେନ୍ତା ପାରମି ଭୁଲି, ମୁଇଁ ମଶାନ ଘାଟେ ଜଲି ଯିମି ହୋ। ହେ ଦେଖବୁ ବେଲେ ଆ, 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 କାନ୍ଦବୁ ବେଲେ ଆ, ମୋରା ଖଟେ ଗୋଲ ଗୋଲା କରି ଶୁଇଛେ ମୁଇଁ। ହେ ଦେଖବୁ ବେଲେ ଆ ଅଞ୍ଜଲି, କାନ୍ଦବୁ ବେଲେ ଆ, ମଶାନ ଘାଟେ ଗୋଲ ଗୋଲା କରି ଜିମି ଲୋ ଜଲି। ହେ ଡେଲା ବାଟେ ରଖି କରି ହଳଦୀ ଲଗାବୁ, ହେ ଧୋବଲା କପଡ଼ା ଆନିଥିଲେ ଢାକିତି ଦେବୁ। ହେ ଦେଖବୁ ବେଲେ ଆ ଅଞ୍ଜଲି, କାନ୍ଦବୁ ବେଲେ ଆ, ମଶାନ ଘାଟେ ଗୋଲ ଗୋଲା କରି ଜିମି ଲୋ ଜଲି। ଏ ତୋର ର ର ର ର ର ର ର ର, ଏ ତୋର ର ର ର ର ର ର ର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣକେ ଆମକେ କ୍ୟାସେଟ ଶୁଣଲା ଭଳିଆ ଲାଗଲା।
ଆଜ୍ଞା।
ଆପଣ ଯେନ୍ କ୍ୟାସେଟ ବି ଯେନ୍ତି ଗୀତ ଗାଇଛନ୍, ଆମର ଇ ପାଖେ ବି ଦର୍ଶକ ମାନକେ ସେ ହିସାବେ ଶୁଣେଇ ଦେଇ ପାରିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତ ତାରପରେ ଆଉ କେନ୍ ଗୀତଟା ରିଲିଜ ହେଲା ଆଜ୍ଞା?
ତାରପରେ
ଆକ୍ଚୁଆଲି ଆଜ୍ଞା, ଆପଣ ଏଇ ଯେନ୍ ଡୋବ ଡୋବ ପାନି ଝରନ ନାଲେ, ବସା ବାନ୍ଧି ଅଛେ ଡଙ୍ଗର ତଲେ, ଏଇ ଗୀତଟା ବହୁତ ପପୁଲାର ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ଆଉ ଆମର ଏଇ ପଶ୍ଚିମ ଓଡ଼ିଶାରେ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତ ଇ ବିଷୟରେ ଗୀତ ପଦେ ଟିକେ ଯାଉ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଏଇ ଗୀତଟା ଯେନ୍ କି ମୋର୍ ମାମୁଁ ଡମରୁ ମହାଲିକ ଗୀତଟା ମ୍ୟୁଜିକ୍ ଦେଇଥିଲେ, ଆର୍ ସୁମିତ୍ରା ନାୟକ ଗୀତଟା ଲେଖିଥିଲେ। ଆଉ ସେ ଗୀତଟା ମୁଇଁ, MD Hakim ଆଉ ଡମରୁ ମହାଲିକ ଗାଇଛୁଁ।
ଆଜ୍ଞା, ଆଜ୍ଞା।
ଆଉ ପଶ୍ଚିମ ଓଡ଼ିଶାରେ ଭଲ ପାଇବାର ଦେଇଛନ୍।
ହଁ, ବହୁତ ଦିଆ ହେଇଛେ ଆଜ୍ଞା।
ଆଜ୍ଞା।
ତ ତାର ଗୀତ ଟିକେ ପଦେ ଯାଉ।
ଆଜ୍ଞା।
ଆଜ୍ଞା।
ହେ ଆଦିବାସୀ ଲୋକ କନ୍ଦ ପରଜା ମାରୁଛୁ ମଜା, ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଡୁବୁ ଡୁବୁ ପାନି ଝରନ ନାଲେ, ହେ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ ଡଙ୍ଗର ତଲେ। ଆରେ ଭଣ୍ଟା ପାଚେ ଭଣ୍ଟା ଧାନରେ ମୋର୍ ଧନ ବିରି ହେସି ମାନ ମାନ। ଆରେ ଝୋପା ଝୋପା କାନ୍ଦୁଲ ଗୁଛା, ହେ ଗୁରୁଜୀ ମଡ଼ିଆ ଖେଳ ବୋଜା ବୋଜା ମାରୁଛୁ ମଜା। ହେ ଆଦିବାସୀ ଲୋକ କନ୍ଦ ପରଜା ମାରୁଛୁ ମଜା। ହେ କଡ଼ି ଧରା ଟୋକି ମରା ପରବ ଦିନେ, ହେ ଧାଙ୍ଗରି ଦୁଲା ହଲା ଜୁଲା ସରଦା ମନେ। ହେ ପୁଷ ମାସେ ପୁଷ ପୁନି ଆଗ ଦିଆଲି, ହେ ଚୈତ ଯାତରା ହେସି ସରିଲେ ହୋଲି। ହେ ବିବାଟିକା ଦିନେ କୁଟୁମ ବନ୍ଧୁ, ହେ ବୋକା ଗୋରା ମାରି ଗୋଟେ ତିରାନ୍ଦୁ ରେ ଦଦା ଗୋଟେ ତିରାନ୍ଦୁ। ହେ ହାତ ରନ୍ଧା ପିଏ ନାତି ସଙ୍ଗେ ଅଜା ମାରୁଛୁ ମଜା। ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା।
ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଏ ଗୀତ ତ, ଏଇ ଗୀତର ମିନିଂ ୱାର୍ଡଟା ଆଜ୍ଞା, ଆମ ପଶ୍ଚିମ ଓଡ଼ିଶା ଆପଣ ଯେନ୍ ପର୍ବପର୍ବାଣୀ, ଯେନ୍ ଚାଷ ବାସ କେ ନେଇକରି ଇ ଗୀତଟା ଯେନ୍ ଲେଖିଛନ୍, ବହୁତ ଖୁସି କଥା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ତ ଆଜ୍ଞା, ଆଉ ଗୋଟେ କଥା ଆପଣକେ ବୁଝମା ଯେ ଆକ୍ଚୁଆଲି ମଦ ପିଇବା ବେଲେ ଘରକେ ଗଲେ ମେଜି ହୁରୁଛେ।
ଆଜ୍ଞା।
ତ ମଦ ପିଇ ଗଲେ ତ ଆଜ୍ଞା ମେଜି ହୁରବା ନା, ଆଉ ନାଇଁ ହୁରବା କି ଆଜ୍ଞା?
ନାଇଁ, ଏଟା ଠିକ୍ ହେ ଯେ ଆଜ୍ଞା, ଯେନ୍ କି ଗ୍ରୁପ ଫାଇନାନ୍ସ କରୁଛନ୍ ଆଜ୍ଞା ମାନେ, ଦୁଇ ଲୋକ ମା ଆରି ସେ ଆଜ୍ଞା କରି କରୁଛନ୍, ଗ୍ରୁପ ଫାଇନାନ୍ସ କରୁଛନ୍।
ଆଜ୍ଞା। ଆଜ୍ଞା।
କଲା ପରେ କାଣା ହଉଛି କି କେନ୍ କାମ ଧାମ ନେ ଗୋଟେ ଲଗାଇଥିଲେ, ସେଟା ଗ୍ରୁପ ବାନ୍ଧି ପାରତେ କି ନାଇଁ?
ଆଜ୍ଞା, ଆଜ୍ଞା।
ସେଟାକେ ନେଇକିନା ଭାଟିରେ କୁଟିରେ ଯେନ୍ ପଇସା କେ ମାନେ ଖର୍ଚ୍ଚା କରୁଛନ୍, ଗ୍ରୁପ ବାନ୍ଧଲା ବେଲେ ସେମାନେ ବହୁତ ହଇରାଣ ହଉଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ତ ତାର୍ ଲାଗି ଗୋଟେ ମୁଇଁ ନେଇକିନା ମଦ ପିଇ କରି ଗଲା ବେଲେ ମାଇଝି ହୁରୁଛେ ଗୋଟେ ଗ୍ରୁପ ବନ୍ଧା ଗୀତ ମୁଇଁ ସେଟା ଲେଖିଛେଁ।
ଆଜ୍ଞା। ଆଜ୍ଞା, ଆଜ୍ଞା। ତ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ସେ ଗୀତଟା ଆଜ୍ଞା ମୁଇଁ ନିଜେ ଲେଖିଛେଁ, ଆର୍ ନିଜେ ଗାଇଛେଁ, ଆଉ ମୋର୍ ସଙ୍ଗେ ସାଥ ଦେଇଛନ୍ ଆରତି କୁମାର।
ଆଜ୍ଞା।
ଆଉ ସେ ଗୀତ ପଦେ ମୁଇଁ ଶୁଣଉଛେଁ।
ଆଜ୍ଞା, ଆଜ୍ଞା।
ହେ ମଦ ପିହି କରି ଗଲା ବେଲେ ମାଇଝି ହୁରୁଛେ, ହେ ମଦ ପିହି କରି ଗଲା ବେଲେ ମାଇଝି ହୁରୁଛେ। ଏ ଦଦା ହୋଏ ଗୋ ଦଦା, ସକାଲେ ସଞ୍ଜେ ମାଇଝି ହୁରୁଛେ। ଏ ଅନେକ ପନେକ ରଖିଥିଲି ମା ଭାଟି ସାଲେ ଦଉଛେ। ଏ ଅନେକ ପନେକ ରଖିଥିଲି ମା ଭାଟି ସାଲେ ଦଉଛେ। ଦେଖି ଆସ ଗୋ ପରା ଲୋ, ମଦ ପିଇ କରି ମତେ ମାରୁଛେ। ଏ ମଦ ପିଇ କରି ଗଲା ବେଲେ ଦଦା ଗୋ, ସକାଲେ ସଞ୍ଜେ ମାଇଝି ହୁରୁଛେ। ଏ 700 ଟଙ୍କା ରଖିଥିଲି ମା ଗୁରୁ ବନ୍ଦା ଲାଗି, ସକାଲେ ସଞ୍ଜେ ଦୁଆରି ଦେଲା କାଇଟା ବାନ୍ଧବି ମୁଇଁ। ତୋର ଗୁରୁ ବନ୍ଧା ଥଉ, ମୋର ମଦ ପିଆ ହଉ, ତୋର ଗୁରୁ ବନ୍ଧା ଥଉ, ମୋର ମଦ ପିଆ ହଉ। ଏ ସକାଲେ ସଞ୍ଜେ ହାଇରେ ଧନ ଭଡ଼ିସାଲେ ଜୀବନ ଯୋଉ, ଏ ସକାଲେ ସଞ୍ଜେ ହାଇରେ ଧନ ଭଡ଼ିସାଲେ ଜୀବନ ଯୋଉ।
ବହୁତ ବଢିଆ ଲାଗଲା ଆଜ୍ଞା, ଚମତ୍କାର ଆଜ୍ଞା। ଆପଣଙ୍କର ଗୀତ ଆଉ ଏଇ ଗ୍ରୁପରେ ନେଇକରି ଯେନ୍ ଲେଖିଛନ୍, ସେ ଲେଖକକୁ ବି ଧନ୍ୟବାଦ ଆଜ୍ଞା, ଆଉ ଆପଣ ଗାଇବା ଲୋକ
ଆଜ୍ଞା ଆଜ୍ଞା। ସେ ଗୀତଟା ଆଜ୍ଞା ମୁଇଁ ଲେଖିଛେ।
ଆଜ୍ଞା। ତ ଆକ୍ଚୁଆଲି କଥା ଆଜ୍ଞା, ରିଏଲି କଥା।
ହଁ, ରିଏଲ ଜିନିଷ।
ମାତ୍ର ଗୋଟେ ଲୋକ ଏଇଟା ନାଇଁ, ମତେ ଗୋଟେ ଉପହାସରେ ଗୋଟେ ଗୀତ ଲେଖିଛନ୍। ଏଇଟା ଉପହାସରେ ନାଇଁ, ପ୍ରକୃତ ରିଏଲି କଥା। ବହୁତ ସୁନ୍ଦର ଲାଗଲା ଆଜ୍ଞା ସେ ଗୀତଟା।
ଆଜ୍ଞା ଆଜ୍ଞା
ଆମର ବି ଦର୍ଶକ ମାନେ ଯେନ୍ ଦେଖୁଛନ୍, ସେମାନଙ୍କୁ ଖୁସି ଲାଗିଥିବା। ତାରପରେ ଆଜ୍ଞା ଆଉ ଗୋଟେ କଥା ଆମେ ଆପଣକେ ବୁଝମା। ତ ଲଭର୍ସ ଥିଲା ଆଜ୍ଞା, ଆପଣକେ ଫୋନ ଫାନ ବି କଲେ। କି କଥାବାର୍ତ୍ତା ବି ଘଣ୍ଟା ଘଣ୍ଟା ବି ଗପଲେ। ତ ପିଲେକର ମା ହେଲା ପରେ ଆପଣକେ କେନ୍ ଫୋନ ଫାନ କରବା କଥା ଯେନ୍ ଗୀତ ଲେଖିଛନ୍, ତାର ମିନିଂ ୱାର୍ଡ ଟିକେ ଆମ ଦର୍ଶକ ମାନେ ଟିକେ ଜଣେଇଦେଲେ ଭଲ ହବା ଆଜ୍ଞା।
ବୋଲେ କି ଆଜ୍ଞା, ଯେନ୍ କି ଟୁକିଲାରି ପିଲାର ଗୋଟେ ଲଭ୍ ଚାଲିଥିସି, ବୁଝିଲେ କି ନି?
ଆଜ୍ଞା।
ଯେତେବେଲେ ଭଲ ପାପ ହେଇଥିସନ୍, ମ୍ୟାରେଜ ହେଇଗଲା ପରେ ଆଉ ଲୁକାଚୋରା ବି ଯେନ୍ଟା କଥା ହେଇଛନ୍, ଯେତେବେଲେ ପିଲେ କର୍ମା ହେଇଗଲା ପରେ ଆଉ କଲକୁଲାର ନାଇଁ କରି। ତାଙ୍କେ ବୁଝାବା ଲାଗି ସେ ଗୀତଟା ଲେଖା ହେଇଥିଲା, ପିଲେ କର୍ମା ହେଲଗୋ ଫୋନ ଫାନ୍ ନାଇଁ କରୁଛ। ସେ ଗୀତଟା ଲେଖା ହେଇଥିଲା।
ହଁ ଆଜ୍ଞା, ତ ସେ ଭିତରୁ ପଦେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
ହେ ତୁଇ ଧାଙ୍ଗରି ଥିଲୁ, ମୁଇଁ ଧଙ୍ଗରା ଥିଲି, ହେ ମିସ୍ କଲ୍ ଦେଲା ବେଲେ କଲ୍ କରୁଥିଲି। ହେ ତୁଇ ଧାଙ୍ଗରି ଥିଲୁ, ମୁଇଁ ଧଙ୍ଗରା ଥିଲି, ହେ ମିସ୍ କଲ୍ ଦେଲା ବେଲେ କଲ୍ କରୁଥିଲି। ହେ ଧନୀବାଲା ଘରେ ମାଇଲା କେ ବିହା ହେଇ କରି ଗଲ, ହେ ଧନୀବାଲା ଘରେ ମାଇଲା କେ ବିହା ହେଇ କରି ଗଲ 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 ଗଲ। ପିଲେ କର ମା ହେଲ ପରେ ଗୋ ଫୋନ ଫାନ ନାଇଁ କରୁଛ, ପିଲେ କର ମା ହେଲ ରଞ୍ଜିତା ଫୋନ ଫାନ ନାଇଁ କରୁ।
ଇ ଗୀତ କେ ବି ବହୁତ ଭଲ କରି ଆମର ଦର୍ଶକ ବନ୍ଧୁ ମାନଙ୍କୁ ବୁଝେଇ ଦେଇ ପାରିଲେ ଆଜ୍ଞା।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁ ମାନେ ବି ଯେନ୍ ଆପଣ ଡାଉଟ କରିକେ ଯେନ୍ କାହିଁକି ପିଲେକର ମା ହେଲା ପରେ ଫୋନ ଫାନ କରିଲ ବୋଲି ଗୀତଟା ଯେନ୍ କହୁଥିଲେ, ତ ଏବେ ଆପଣ ଯେନ୍ ବୁଝେଇ ଦେଲା ପରେ ବୁଝିଗଲେ ସେମାନେ।
ଆଜ୍ଞା।
ତ ଗୋଟେ କଥା ଆଜ୍ଞା, ଇ ମଶାନ ଘାଟେ ଯେନ୍ ପାର୍ଟ 1 ତ ବାହାରିଲା, ତ ତାର ପାର୍ଟ 2 ଗୋଟେ ବି ତ ବାହାରିଛି ବୋଲିକରି ଆମେ ଶୁଣିଛୁ।
ହଁ, ପାର୍ଟ 2 ବାହାରିଛି।
ଆଜ୍ଞା। ତ ସେ ଗୀତ ବି ତ ପୁରା ଭାଇରାଲ ରେ ଚାଲିଛି ଆଜ୍ଞା ପଶ୍ଚିମ ଓଡ଼ିଶାରେ।
ଆଜ୍ଞା।
ତ ସେ ବିଷୟରେ କିଛି ସେ ଗୀତର ଆମ ଦର୍ଶକ ମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ଠିକ ଅଛି।
ମଶାନ ଘାଟେ ଜଲି ଗଲି ରେ, ଧୋବଲା ଝଣ୍ଡା କେ ନେଇ ଆଏବୁ ଦେଖି। ମଶାନ ଘାଟେ ଜଲି ଗଲି ରେ, ଧୋବଲା ଝଣ୍ଡା କେ ନେଇ ଆଏବୁ ଦେଖି। ହେ ତୋର ଭିଆ ଦିନେ ଲୋ ଗୁରି, ହେ ମଶାନ ଘାଟେ ଜଲି ଗଲି ମୁଇଁ ରେ, ମଶାନ ଘାଟେ ଜଲି ଗଲି ରେ, ଧୋବଲା ଝଣ୍ଡା କେ ନେଇ ଆଏବୁ ଦେଖି। ମଶାନ ଘାଟେ ଜଲି ଗଲି ରେ ଅଞ୍ଜଲି, ଧୋବଲା ଝଣ୍ଡା କେ ନେଇ ଆଏବୁ ଦେଖି।
ବହୁତ ସୁନ୍ଦର ଲାଗଲେ। ତାହେଲେ ପାର୍ଟ 2 ବି ଏଇଟା ରିଏଲି ହେଇছে।
ଆଜ୍ଞା। ଆଜ୍ଞା।
ତେବେ ଆଜ୍ଞା, ଆପଣକେ ଆମେ ଆଉ ଗୋଟେ କଥା ବୁଝମା।
ଆଜ୍ଞା।
ତ ଆପଣ ତ ଆଜ୍ଞା, ଆମେ ଆପଣଙ୍କ ଟାଇଟେଲ କି କେନ୍ କାଣା ତ ଆମେ ବୁଝି ନି ପାରବା। ତ MD ତାର ଫୁଲ ଫର୍ମ ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ଶୁଣିଦେଲେ ବହୁତ ଭଲ ହବା ଆଜ୍ଞା।
ଆଜ୍ଞା, MD ବୋଲେ ମହମ୍ମଦ।
ଆଜ୍ଞା।
ମୋର୍ ନାଁ ହେଲା ଆଜ୍ଞା ମହମ୍ମଦ ହକିମ। ତାର ଲାଗି ଟାଇଟଲ କେ ଆମକୁ ସର୍ଟ କରିକିନା MD Hakim କରାହେଇଛି। ମୁଇଁ ଆଜ୍ଞା ମୁସଲିମ ଲୋକ।
ଆଜ୍ଞା।
ଆଜ୍ଞା।
ଆପଣ ଆମର ଏଇ ସର୍ବେଶ୍ୱର ସାର୍ ସନେ ଆପଣ ଟିକେ ଗୋଟେ ଦିନ ତାଙ୍କର ସଙ୍ଗେ ମ୍ୟାଚିଂରେ ଦୁଇ ଜଣ ଯଦି ଗୋଟେ ଗୀତକେ ଗାଇତେ ବେଲେ ଆଉ ଟିକେ ଆମର କଳାହାଣ୍ଡିରେ ଧୁମଧଡ଼କା ଟିକେ ହେଇଯାତା।
କଳାହାଣ୍ଡିରେ ଆମେ ଦୁଇ ଭାଇ ଅଛୁଁ। ସର୍ବେ ଦାଦା ରାମ ହେଲେ ମୁଇଁ ଲକ୍ଷ୍ମଣ।
ଆଜ୍ଞା।
ବୁଝିଲେ କି ନାଇଁ?
ହଉ ଆଜ୍ଞା।
ତ କେବେ ବି କେନ୍ ପ୍ରଡ୍ୟୁସର ନାଇଁ ଚାହବାର୍ ଯେ ସର୍ବେଶ୍ୱର ଦାଦା କେ ଆରୁ MD Hakim କେ ଗୋଟେ ଗୀତ ଆମେ ଗାଉଁ ବୋଲିକିନା। ଯଶ ଯେବେ ଆମର ଭାଗ୍ୟ ଅଛେ, ଆମେ ସର୍ବେ ଦାଦା ସାଙ୍ଗରେ ମୁଇଁ ଗୀତଟା ଗାଇବି।
ଆଜ୍ଞା। ତ ଦୁଇ ଜଣ ଯଦି ଆମ କଳାହାଣ୍ଡିରେ ଗୀତ ଗାଇଲେ ଆଉ ଟିକେ ଧୁମାକାଦାର ହାତା ଆଜ୍ଞା।
ଆଜ୍ଞା, ମୁଇଁ ସେଟା ବି ଚାହୁଁଛେ ଯେ ଦାଦା ସାଙ୍ଗରେ କେବେ ଗାଇବି।
ଆଜ୍ଞା।
କେନୁ ସେ ପ୍ରଡ୍ୟୁସର ମାନେ ନାଇଁ ଚାହବାର୍, ଆରେ କାଁ କରମି? ଯେବେ ଚାହେମେ ନା ଦାଦା ସାଙ୍ଗରେ ମୁଇଁ ସିଓର ସର୍ବେ ଦାସ ସାଙ୍ଗରେ ମୁଇଁ ଗାଇମି ଗୀତ ଗୋଟେ।
ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରକେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଯେନ୍କି ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରକେ ଭଲ ପାଇବାର ଦଉଛନ୍, ଲାଇକ୍ କରନ୍, ସେୟାର କରନ୍, ଘଣ୍ଟି ବଜାବା ନାଇଁ ଭୁଲବେ। ଆଉ ଯେତେ MD ହକିମକେ ମନେ ରଖିଥିବେ, ଦିଲନେ ରଖିଥିବେ। ନମସ୍କାର।